ହାଏ ଫ୍ରେଣ୍ଡ, ଦେଖନ୍ତୁ ଆଜି ଗ୍ରହଣ ଲାଗିଛି ଆଉ ଖିଆପିଆ ଚୁଡ଼ା ଖିଆ ହେଇଛି। 10ଟା ବାଜିବ ରାତି। ପିଲାଙ୍କର ଆଜି ସ୍କୁଲ ଛୁଟି ଥିଲା ଆଉ ସାରଙ୍କର ଅଫିସ୍ ବି ଛୁଟି। ତ ଦେହ ବି ଟିକେ ଭଲ ନାହିଁ, ମେଡ଼ିକାଲ ଯାଇଥିଲି ଆଉ ଭିଡ଼ିଓ କରିନି ଦିନରେ। ଏବେ ଭିଡ଼ିଓଟା ଷ୍ଟାର୍ଟ କଲି। ସାର୍ ଦେଖନ୍ତୁ କେଯାଏ ତାଙ୍କର ପ୍ୟାଣ୍ଟ ସାର୍ଟ ଦେଖନ୍ତୁ କେଯାଏ ଏଠି ଗଦିଆ ହେଇଛି ଆଉ ଏଇଠି ରଖୁଛନ୍ତି। ଦେଖନ୍ତୁ, ଏତିକି ରଖି ସାରିଲେଣି ଏଠି ଭାଙ୍ଗିକି ସାଇଜ୍ କରିକି, ଆଉ ଏପଟେ ଏତିକି, ପୁଣି ଏଠି। ସେ ଟିକେ ପ୍ୟାଣ୍ଟ ସାର୍ଟ ଲଭର ତ, ପ୍ୟାଣ୍ଟ ସାର୍ଟ ଲଭର ସିଏ ଟିକେ, ସେଥିପାଇଁ ତାଙ୍କର ଅଧିକା ପ୍ୟାଣ୍ଟ ସାର୍ଟ। ଦେଖନ୍ତୁ ଏଠି କେଯାଏ ରଖିଛନ୍ତି।
ଏଇଟା ପଛା କରିଦ।
ଏଇଟା ନୂଆଟା ପୁରା, ଜମା ପିନ୍ଧିନ। କାଇଁ ବାଡ଼ିଆ ବାଡ଼ି ହଉଛ? ହଉ ହଉ ହଉ, ଏଇ ଭିଡ଼ିଓରେ ଦେଖିବି ରବିଂ କରୁଛି ବ୍ୟସ୍ତ।
କଣ କଲ ରବି?
କରୁଛି। ଦେଖନ୍ତୁ କେତେ ରଖିଛନ୍ତି ଏଠି, ଆହୁରି ମେଞ୍ଚେ ପାହାଡ଼ ଗଦିଆ ହେଇଛି। ଏଇଟା ହେଉଛି ସାରଙ୍କର ଗଞ୍ଜି କଲେକ୍ସନ୍। କଲର ପଛେ ଛାଡ଼ି ତାକୁ ଛାଡ଼ୁନାହାନ୍ତି, ଆଉ ତାକୁ ବି ରଖୁଛନ୍ତି। ନୂଆ ଅଛି, ଟିକେ ଟିକେ ଯୋଉଟା କଲର ଚେଞ୍ଜ ତାକୁ ଫୋପାଡ଼ୁନାହାନ୍ତି। ତାପରେ ତ ମାସକୁ ଦୁଇଟା ତିନିଟା ଆସୁଛି। ଦେଖନ୍ତୁ, ଏଇ ପିଲା ତା ବାବା ଗଞ୍ଜି ପିନ୍ଧିଛି। ଦଶହରା ସାର୍ଟ ଏଇଟା, ନୂଆ ସାର୍ଟ ତ ଏଇଟା ଆଗ ଭଙ୍ଗା ହଉଛି, ଦଶହରାକୁ ଆସିଥିଲା। ଏତିକି ପ୍ୟାଣ୍ଟ ସାର୍ଟ ରଖିଛନ୍ତି, ତଥାପି କହୁଛନ୍ତି ମୋର ନାହିଁ। ମେଞ୍ଚେ ପୁରା ଆଲମାରିରେ ମାଡ଼ି ମୁଡ଼ିକି ରଖିଥିଲେ। ତ ଯେଉଁଟା ପିନ୍ଧନ୍ତି ଗୋଟେ ଭିଡ଼ିକି ଆଣନ୍ତି, ଆଇରନ୍ ଟିକେ କରିଦେବେ, ପିନ୍ଧିକି ପଳେଇବେ। ତ ଆଜି ମୁଁ ସବୁତକ କାଢ଼ିଛି, ଫୋଲ୍ଡ କରୁଛନ୍ତି। ସାର୍ଟ ଅଲଗା, ଗଞ୍ଜି ଅଲଗା ସବୁ କରୁଛନ୍ତି। ଦେଖନ୍ତୁ କେଯାଏ କହୁଛନ୍ତି ମୋର ନାହିଁ। କିନ୍ତୁ ଏଇଟା ହେଉଛି ବାହାଘର ସାର୍ଟ, ଦେଖେଇଲେ ଭଲ କି। 14 ବର୍ଷ ହେଇଗଲା ବାହାଘର। ବାହାଘର ସାର୍ଟ ଦେଖନ୍ତୁ,